ଚୋରକୁ କାବୁ କରିବାରେ ଆକ୍ସନ ମୋଡ୍ରେ ଡୋଲିପୁର ଅବକାରୀ ବିଭାଗ। ମାଫିଆ ଡାଳେ ଡାଳେ ଗଲେ ଅବକାରୀ ବିଭାଗ ପତ୍ରେ ପତ୍ରେ ଯାଉଛି। ଚୋରା ମଦ ଓ ଗଞ୍ଜେଇ ବେପାରୀଙ୍କୁ କାବୁ କରିବା ପାଇଁ ଦିନରାତି ଏକ କରି ଦେଇଛନ୍ତି ଅବକାରୀ ଅଧିକାରୀ ଶ୍ରୀକାନ୍ତ ପଣ୍ଡା ଏବଂ ତାଙ୍କ ଟିମ୍। ଗତ କିଛିଦିନ ତଳେ ଯାଜପୁର ରୋଡ ଥାନା କୋପଣ୍ଡ ଗ୍ରାମରୁ ଡୋଲିପୁର ଅବକାରୀ ବିଭାଗ ଦୁଇ ଭାଇଙ୍କୁ ଗିରଫ କରିଥିଲେ। ପୁନର୍ବାର ଆଜି ମଧ୍ୟ ତାଙ୍କ ଘରେ ଚଢ଼ାଉ କରି ନିତ୍ୟାନନ୍ଦ ମଲ୍ଲିକଙ୍କ ପତ୍ନୀ ତିଳୋତ୍ତମା ମଲ୍ଲିକଙ୍କୁ ଗିରଫ କରିବା ସହ 8 କେଜି ଗଞ୍ଜେଇ ଜବତ କରିଛି। ବେଗୁନିଆ ବ୍ଲକରେ ଦେଉଳି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମରେ ଆଞ୍ଚଳିକ ପଲ୍ଲୀ ମହୋତ୍ସବର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ଅକ୍ଷୟ କୁମାର ରାଉତରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ସଭାପତି ବିଜୟ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ, ସଂଗଠନ ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ପିଢ଼ିକୁ ଶିକ୍ଷାଲାଭ କରିବାକୁ ସୁଯୋଗ ମିଳୁ ବୋଲି ମତ ପ୍ରକାଶ କରିଥିଲେ। ବେକରେ ରସି ଲଗାଇ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ସୂଚନାରୁ ଜଣାପଡ଼ିଛି, ବାଲୁଗାଁ ଥାନା ଅନ୍ତର୍ଗତ ସରଳପଦର ଗ୍ରାମର ସତ୍ୟଭାମା ଦେଇଙ୍କ ଝିଅ ମାମି ବାରିକ ନିରାକାରପୁର ଥାନା ଲେଣ୍ଡୋ ଗୋପୀନାଥପୁର ଗ୍ରାମର ରତ୍ନାକର ବାରିକକୁ ବୈଦିକ ରୀତିରେ ବିବାହ କରିଥିଲେ। ମାମିଙ୍କର ଦୁଇଟି ଝିଅ। ଅନେକ ସମୟରେ ମାମିକୁ ତାର ସ୍ୱାମୀ ରତ୍ନାକର, ଦିଅର ଦିଲ୍ଲୀପ ବାରିକ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଏନେଇ ମୃତକ ପରିବାର ଲୋକେ ଅନେକ ସମୟରେ ମାମିକୁ ଓ ତାର ସ୍ୱାମୀକୁ ରତ୍ନାକରକୁ ବୁଝାମଣା କରି ଚାଲିଯାଉଥିଲେ। ଗତକାଲି ରାତିରେ ମାମି ତାର ପରିବାର ଲୋକଙ୍କ ସହିତ ଫୋନରେ କଥା ହୋଇଥିଲା। ମୋତେ ଏମାନେ ଏଠାରେ ଆଉ ରଖାଇଦେବେ ନାହିଁ, ମାରିଦେବେ ବୋଲି ଏତଲାକାରୀ ଲିଖିତ ଅଭିଯୋଗ କରିଛନ୍ତି। ପାରାଦୀପ କାଉଡ଼ିଆ ନଦୀରେ ଅଘଟଣ। ହଠାତ୍ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଦୀର୍ଘ ସମୟ ଧରି ଭିଡ଼ିଓ କଲ୍ରେ କଥା ହେଉଥିଲେ ଯୁବକ। ଅଠରବାଙ୍କି କାଉଡ଼ିଆ ନଦୀରେ ଘଟିଛି ଘଟଣା। ପୋଲ ନିକଟରେ ଥିବା ମୋବାଇଲ ଓ ସାର୍ଟକୁ ପୋଲିସ ଜବତ କରିବା ସହ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ନଦୀରେ ପଶି ଖୋଜାଖୋଜି କରିବା ସହିତ କିଛି ମତ୍ସ୍ୟଜୀବୀ ଜାଲ ନଦୀରେ ପକାଇ ଖୋଜାଖୋଜି କରୁଥିଲେ। ସୂଚନା ମୁତାବକ, ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ।